ଆଜି ନବରଙ୍ଗପୁର ସଦର ମଧ୍ୟ ଭାଗରେ ଥିବା ପର୍ଯ୍ୟଟନସ୍ଥଳୀ ହିଲ୍ସ ଡଙ୍ଗରଠାରେ ଓଡିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁରର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁମିଳନ ପ୍ରାରମ୍ଭରେ ଦିବଂଗତ ସହକର୍ମୀ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ନୂତନ ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଜସ୍ୱ ଅମଲାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜସ୍ୱ ଅମଲାମାନେ କାର୍ଯ୍ୟ ବ୍ୟସ୍ତ ଦୁନିଆରୁ ଉର୍ଦ୍ଧ୍ୱରେ ରହି ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଉପଭୋଗ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସହିତ ତାଙ୍କ ସହଧର୍ମିଣୀ ବବିତା ମିଶ୍ର, ଅତିଥି ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି କଲେକ୍ଟର ମୌସୁମୀ ନାୟକ, ସୁବ୍ରତ ବେହେରା, ଓଡିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, କାର୍ଯ୍ୟକାରୀ କମିଟିର ରାଜ୍ୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ବିଶ୍ୱଭୂଷଣ ମହାନ୍ତି, ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି, ଉପସଭାପତି ଧନୁର୍ଜୟ ମାଝୀ, ଆକାଶ ଗଣ୍ଡ, ସମ୍ପାଦକ ତ୍ରିଲୋଚନ ନାୟକ, ଲୋକନାଥ ସାହୁ, କୈଳାସ ଦାସ, ଧନପତି ନାୟକ, ଜିତୁ ଚୌଧୁରୀ, ମାଲକାନଗିରି ଜିଲ୍ଲାର ପ୍ରଦୀପ ମିଶ୍ରଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟାଳୟର ରାଜସ୍ୱ ଅମଲାମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।